କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦକ୍ଷିଣ ବନଖଣ୍ଡ ବିଶ୍ୱନାଥପୁର ବନାଞ୍ଚଳ ଅଞ୍ଚଳରେ ଦୀର୍ଘ ଦିନ ହେଲା ଜଙ୍ଗଲୀ ହାତୀଙ୍କ ଉପଦ୍ରବ ବୃଦ୍ଧି ପାଇଥିବା ବେଳେ ଆଜକୁ 8 ଦିନ ହେଲା ଗୋଟିଏ ଏକୁଟିଆ ଦନ୍ତା ହାତୀ ଲାଞ୍ଜିଗଡ଼ ଓ ଛତ୍ରପୁର ପଞ୍ଚାୟତ ବିଭିନ୍ନ ଗାଁ ଲୋକଙ୍କୁ ନାକେଦମ କରିସାରିଲାଣି। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ବହୁ କ୍ଷୟକ୍ଷତି କରୁଥିବା ବେଳେ ଗତ ବିଳମ୍ବିତ ରାତିରେ ଛତ୍ରପୁର ପଞ୍ଚାୟତ ବାରବୁଲି ଗାଁରେ ପଶି ଲାଞ୍ଜିଗଡ଼ କୁଟିଆକନ୍ଧ ଉନ୍ନୟନ ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଇଥିବା ପାଣି ଟାଙ୍କିକୁ ଭାଙ୍ଗି ଦେଇଛି। ଏହାପରେ ଗାଁ ନିକଟସ୍ଥ ଜମିରେ ଜନସାହାଯ୍ୟ ସଂସ୍ଥା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଷ୍ଟ୍ରବେରୀ ଚାଷ ପ୍ରଣାଳୀକୁ ମଧ୍ୟ ମାଡ଼ି ଚକଟି ପାଇପଲାଇନ୍ ଭାଙ୍ଗି ଦେଇଛି। ହାତୀର ଭୀଷଣ ଗର୍ଜନ ଶୁଣି ବାରବୁଲି ଗ୍ରାମର କର୍ଣ୍ଣ ମାଝୀ, ଗୌରାଙ୍ଗ ମାଝୀ, ବନ ମାଝୀ, ରାଇ ମାଝୀ, ସାନ ମାଝୀ, ପୂର୍ଣ୍ଣ ମାଝୀ ଓ ରାଜେଶ ମାଝୀ ଠେଙ୍ଗାବାଡ଼ି ବାଜାବାଣ ଧରି ରାତିସାରା ଗାଁ ଜଗି ରହିଥିବା ପ୍ରକାଶ କରିଛନ୍ତି। ଏହି ପଟିକିଆ ଜଙ୍ଗଲୀ ଦନ୍ତା ହାତୀଟି 8 ଦିନ ହେଲା ଅଞ୍ଚଳରେ ତାଣ୍ଡବ ରଚିଥିବା ବେଳେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କୌଣସି ବିକଳ୍ପ ନାହିଁ। ମାତ୍ର 2ରୁ 3 ଜଣ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଦେଖା ଦେଇ ଦାୟିତ୍ୱ ଦେଇ ପ୍ରତିଦିନ ସନ୍ଧ୍ୟା 7ଟା ସମୟରେ ବିଦ୍ୟୁତ ବିଭାଗକୁ ମୋବାଇଲ ଯୋଗେ ଲାଇନ୍ କାଟିବା ପାଇଁ ମେସେଜ ଦେବା ମାତ୍ରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମକୁ ଲାଇନ୍ କଟାଯାଉଛି। ଅନ୍ୟପଟେ ଲୋକେ ବାଜାବାଣ ବଜାଇ ନିଜ ଗାଁ ଜଗୁଛନ୍ତି। ଗତ 28 ତାରିଖ ବିଳମ୍ବିତ ରାତିରେ ଏକ 8 ଟିକିଆ ହାତୀପଲ ଲାଞ୍ଜିଗଡ଼ ବନ ବିଭାଗର ଅଧୀନରେ ଥିବା ଝଜୁରପଦର ଗାଁରେ ପଶି ଦୁଇ ଘର ଭାଙ୍ଗିବା ସହିତ ଘରେ ଥିବା କପା, ଧାନ, ଚାଉଳ, ଆବାସପତ୍ର ନଷ୍ଟ କରିବା ପରେ ଗତ ଡିସେମ୍ବର 27 ତାରିଖରେ ନିକଟସ୍ଥ ଗାଁ ଲେପ୍ଟାଗୁଡ଼ାରେ ଏହି ଜଙ୍ଗଲୀ ହାତୀଙ୍କ ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହାପରେ ଏହି ହାତୀପଲ ମଧ୍ୟରୁ ଗୋଟିଏ ଦନ୍ତା ହାତୀ ଏକୁଟିଆ ହୋଇଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଦନ୍ତା ହାତୀ 31 ଦିନ ହେଲା ଲାଞ୍ଜିଗଡ଼ ବସ୍ତିର ଶାନ୍ତିନଗର ଓ କଲୋନୀପଡ଼ାର ବିଭିନ୍ନ କ୍ଷୟକ୍ଷତି କରି ପଳାଇଯିବା ସମୟରେ ରାମ ଘଡ଼େଇଙ୍କ ଘରକୁ ଭାଙ୍ଗିବା ପରେ ସେମାନେ ହେର୍ନାଙ୍କ ଧାନକୁ ମାଡ଼ି ଚକଟି ନଷ୍ଟ କରିଥିଲା। ହାତୀ ଭୟରେ ଲୋକେ ଭୟଭୀତ ହୋଇ ଲାଞ୍ଜିଗଡ଼ ବନ୍ଧପାରି ମୁଖ୍ୟ ରାସ୍ତାରେ ଆଜକୁ 8 ଦିନ ହେଲା ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବା ବେଳେ ନାହିଁ ନଥିବା ହଇରାଣ ହେଉଛନ୍ତି। ଅଞ୍ଚଳରେ କୌଣସି ଗୋଟିଏ ହାତୀର ଅସୁବିଧା ହେଲେ ବନ ବିଭାଗ ପକ୍ଷରୁ ଜିଲ୍ଲାର ଉଚ୍ଚସ୍ତରୀୟ ଅଧିକାରୀ ସମେତ 40ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଏକଜୁଟ ହୋଇଥାନ୍ତି। କିନ୍ତୁ ଆଜି ଲୋକେ ଜୀବନ ବିକଳରେ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ନିକଟରେ ନେହୁରା ହୋଇଥିଲେ ମଧ୍ୟ କାହାର ଦେଖା ମିଳୁନାହିଁ। ବନ ବିଭାଗ ଅବହେଳା, ବିଦ୍ୟୁତ ବିଭାଗର ଚାକିରି ହରାଇବା ଭୟରେ ଅଞ୍ଚଳରେ ବିଦ୍ୟୁତ କାଟ ଛଡ଼ା ତାଙ୍କ ପାଖରେ କୌଣସି ବିକଳ୍ପ ନାହିଁ ବୋଲି ଶୁଣିବାକୁ ମିଳୁଛି।